ଭୁବନେଶ୍ୱର କ୍ଲବରେ ପିକାସୋଙ୍କ ସ୍ମୃତିରେ କଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ବିଂଶ ଶତାବ୍ଦୀର ସୁପ୍ରସିଦ୍ଧ ଚିତ୍ରଶିଳ୍ପୀ ପିକାସୋଙ୍କର 140ତମ ଜନ୍ମବାର୍ଷିକୀରେ ସୁକୃତ ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ଉତ୍ସବରେ ପିକାସୋଙ୍କର ପ୍ରସିଦ୍ଧ କଳାକୃତି ପ୍ରଦର୍ଶିତ କରାଯାଇଥିଲା। ସନ୍ଧ୍ୟା 5ରୁ 7ଟା ପର୍ଯ୍ୟନ୍ତ ଚାଲିଥିବା କାର୍ଯ୍ୟକ୍ରମରେ ଭୁବନେଶ୍ୱରର କଳାପ୍ରେମୀ ଯୋଗ ଦେଇଥିଲେ। ସ୍ପେନ୍ରେ ଜନ୍ମଗ୍ରହଣ କରିଥିବା ପିକାସୋଙ୍କର ଜୀବନର ବୃହତ୍ ଭାଗ ପ୍ୟାରିସରେ କଟିଛି। ବିଶ୍ୱର ଶ୍ରେଷ୍ଠ ପ୍ରଭାବଶାଳୀ କଳାକାର ଭାବରେ ବିବେଚିତ ଏ ସ୍ରଷ୍ଟା କ୍ୟୁବିଷ୍ଟ ଆନ୍ଦୋଳନର ଯୁଗ୍ମ ପୁରୋଧା ବୋଲି କୁହାଯାଏ। କ୍ୟୁବିଷ୍ଟ କଳା କହିଲେ ବସ୍ତୁଗୁଡ଼ିକୁ ଭାଙ୍ଗିବା ପରେ ତାକୁ ଯୋଡ଼ି ଏକ ବିମୂର୍ତ୍ତି ରୂପ ଦେବା, ବସ୍ତୁକୁ ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ ନ ଦେଖି ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ପରସ୍ତ ପରସ୍ତ ବହୁଳତା ଭିତରେ ଏକ ଘନକ୍ଷେତ୍ରର ଚିତ୍ରାବଳୀ ସୃଷ୍ଟି କରିବା। କ୍ୟୁବିଷ୍ଟ କଳା ସହିତ ୟୁରୋପୀୟ ଚିତ୍ରକଳା ଓ ଭାସ୍କର୍ଯ୍ୟରେ ବିପ୍ଳବ ସୃଷ୍ଟି କରିଥିଲେ ପିକାସୋ। ଏହା ସହିତ ସଙ୍ଗୀତ, ସାହିତ୍ୟ ଓ ସ୍ଥାପତ୍ୟରେ ଅନୁରୂପ ବିପ୍ଳବ ପାଇଁ ପ୍ରେରଣା ଯୋଗାଇଥିଲେ ସେ। ଜଣେ କାଳଜୟୀ କଳାକାର ଓ ଜଣେ ରଙ୍ଗୀନ ମିଜାଜର ବ୍ୟକ୍ତିତ୍ୱ ହିସାବରେ ପିକାସୋଙ୍କ ଚରିତ୍ରକୁ ନେଇ ଅନେକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ତାଙ୍କ ଦ୍ୱାରା ନିର୍ମିତ କଳାଗୁଡ଼ିକର ନିଲାମରୁ ଉପାର୍ଜିତ ଅର୍ଥର ପରିମାଣ ସବୁଠାରୁ ଅଧିକ। 2015 ସୁଦ୍ଧା ପିକାସୋ ବିଶ୍ୱର ସର୍ବଶ୍ରେଷ୍ଠ କଳାକାର ରୂପରେ ସେଥିପାଇଁ ପରିଗଣିତ ହୁଅନ୍ତି।
ରିନାଉଣ୍ଡ ପେଣ୍ଟର ଅଛନ୍ତି, ମାନେ ତାଙ୍କର ସବୁ painting are the most expensive in the world. ଆଉ ଆପଣ ଏଇଟା ଦେଖୁଥିବେ, ସବୁ modern art and they have a very deep meaning within them, and everybody knows Picasso is the world's best painter. ଆପଣ ଫେମସ୍ ପେଣ୍ଟର ହେଲେ ମାଇକେଲ ଆଞ୍ଜେଲୋ, ଲିଓନାର୍ଡୋ ଡା ଭିଞ୍ଚି, ଆଉ ତାପରେ ତାଙ୍କ ଏ ସବୁ ପୁରୁଣା କାଳିଆ ପେଣ୍ଟର ଅଛନ୍ତି। ମଡର୍ଣ୍ଣ ପେଣ୍ଟରରେ ଆମର Picasso is the best painter after 1900 ଯଦି ଆମେ କହିବୁ। ଆଉ ଆପଣ ଦେଖୁଥିବେ, ଏଇଟା ସବୁ ପେଣ୍ଟିଂର ଦାମ ଥିବ 200 ମିଲିୟନ, 300 ମିଲିୟନ। ମାନେ ଏମିତି ପେଣ୍ଟିଂ ବିଶ୍ୱରେ ଆଉ କେଉଁଠି ଆପଣଙ୍କୁ ମିଳିବନି।
ଅଗ୍ରଣୀ ପେଣ୍ଟର। ସେ ଯେତେବେଳେ ଛୋଟ ପିଲା ଥିଲେ, ସେ ଗୋଟେ ପେଣ୍ଟିଂ କରିଥିଲେ ଯେ ଗୋଟାଏ ଘୋଡ଼ା ଦୌଡ଼ୁଛି, ମଣିଷ ଦୌଡ଼ୁଛି, ତା ପଛରେ ଘୋଡ଼ାଟା ତାକୁ ପାରୁନି। ସେତେବେଳେ ମଟର ବାହାରି ନଥିଲା, ତେଣୁ ସିଏ ଫ୍ୟୁଚରିଷ୍ଟିକ୍ ଥିଲେ। ଦିନେ ମଣିଷର ଗତି ଗାଡ଼ିର ମଟରର ଗତିଠୁ ଅଧିକା ହେଇଯିବ। ତାଙ୍କର ଯେଉଁ କ୍ୟୁବିଜିମ୍ ବା ଯେଉଁ ଚିତ୍ରକଳାର ଯେଉଁ ସ୍ପେଶାଲିଟି ରହିଛି, ତାହା ପୃଥିବୀରେ ଅଦ୍ୱିତୀୟ। 1919 ମସିହାରୁ ତାପରେ 55 ଯାଏ ସେ ଯେମିତି କାମ କଲେ, ତାଙ୍କର ଗୋଟିଏ ଗୋଟିଏ ପେଣ୍ଟିଂ 100 କୋଟି, 50 କୋଟିରେ ବିକ୍ରି ହେଉଛି ଓ ବିକ୍ରି ହେଇ ଚାଲିଛି।